ଆଜି ବାବାଙ୍କ ପାଳି ପଡ଼ିଛି। ଏଥିରୁ ଟିକେ ମସଲା ରଖିଥିବ ତାର, ଆଉ ଗୋଟେ ରହିଲା।
ରଖିଲେ ପୁରା ଭିତରେ।
ଓହୋ। ଗେଲୁ ଆମର ଝାଡ଼ୁ କରି ପକଉଛି। ଏଠି ଆମର ଚାଲିଛି ଚିକେନର ପ୍ରିପାରେସନ୍। ଏସ୍, ମୋ ମା ଆଜି ଝାଡ଼ୁ କରି ପୁରା ପୋଛି ପକେଇଲାଣି ସବୁ। ଟିକେ ସେ ସୋଫା ଉପରେ ଯେଉଁ ଲୁଗା ଅଛି, ସେ ଚଉଦବୁ। ଏଇ ଦେ ବାବା, ଆମର ଏଠି ଚିକେନ୍ ଆଜି ଗୋଟେ ନୂଆ ଷ୍ଟାଇଲରେ ହେଉଛି ଗଲୁ। ହଁ, ମସଲୁମ୍ ନା କ'ଣ, ହାଇଦ୍ରାବାଦୀ ଚିକେନ୍ ହେଉଛି। ଆଗ ଚିକେନଟା ଆଜି ଫ୍ରାଏ ହେଉଛି, ତାପରେ ମସଲା ସହିତ ଫ୍ରାଏ ହେବ। ଗୋଟେ ନୂଆ ଷ୍ଟାଇଲ୍।
ହାଇଦ୍ରାବାଦୀ ଚିକେନ, ହାଇଦ୍ରାବାଦୀ ଚିକେନ।
ଫ୍ରାଏ କରିଦେବି, ତମେ ଦୂରେଇ ଠିଆ ହେଲେ ନା ହେଉଛି।
ଆଚ୍ଛା ହଉ, ଦେଖନ୍ତୁ, ଚିକେନଟା ଆଗ ଫ୍ରାଏ ହେବ, ତାପରେ ପୁଣି ମସଲା ସାଙ୍ଗରେ ଫ୍ରାଏ ହେଇକି ତରକାରୀ ରେଡ଼ି ହେବ। ମସଲା ସହିତ ଚାଲିଛି। ଆଳୁ ସେଠି ଭଜା ହେଇଯାଇଛି, ଏଠି ପିଆଜ କଟା ହେଇକି ଅଛି। ଘରର ସବୁ କାମ ସରିଯାଇଛି। ଏବେ ମୁଁ ଯିବି ଫିଲ୍ମ ଦେଖିବା ପାଇଁ। ତ ଚାଲ ଦେଖିବା ଆମେ କେଉଁ ଫିଲ୍ମ ଦେଖିବା। ତ ଆମେ ଦେଖିବା ମୁଭି ଜିଓ ହଟଷ୍ଟାରରେ। ତ ଚାଲନ୍ତୁ ଦେଖିବା ଆମେ କେଉଁ ମୁଭି ଦେଖିବା। ଆମ ପାଖରେ ବହୁତ ସାରା ଅପସନ୍ ଅଛି। ତ ଆଜି ଆମେ ଭାବୁଛୁ ଦେଖିବା ଜରା ହଟକେ ଜରା ବଚକେ। ତ ଚାଲନ୍ତୁ ଦେଖିବା।
ଆଜି ସବୁ ଗୋଳେଇ ଗାଳେଇକି ଘାଣ୍ଟି ଦେଇକି ବସେଇ ଦେଇଛି। ରେଡ଼ି ହେଇଗଲା ଆମର ଚିକେନ୍ କଷା। ଟିକେ ପାଣି ଦେଇଦେବା। ହେଇଗଲା ଚିକେନ୍ ରେଡ଼ି। ଆସ ଆସ ଆସ, ଖାଇବା ବସିଗଲା, ଆସ ଜଲ୍ଦି ଆସ। ଆମର ନା ବାଇଗଣୀ ହବ, ଟିକେ ଆସି ଖାଇବେ। ବାଇଗଣ କଟା ହେଇଛି ଆମର, ବାଇଗଣୀ ହବ ବର୍ତ୍ତମାନ ଅଫିସରୁ। ଏ ପଡ଼ିଲା ବେସନ, ଲୁଣ, ଲଙ୍କା, ପାଣି। ବର୍ତ୍ତମାନ ଗୋଳେଇକି, ବେସନ ଗୋଳେଇକି ଛାଣିଦେବା, ମୁଢ଼ିରେ ଲଗେଇକି ଖାଇଦେବା। ଇଏ ତ ହେଲା ମୁଢ଼ି, ହେଲା ଆମର ବାଲେଶ୍ୱରୀଙ୍କର ଟିକେ ଫେଭରାଇଟ୍ ଆଉ।
ତ ରାତିରେ ଲାଫ୍ଟର ସେଫ୍ ଦେଖିକି ପୁରା ପରିବାର ହସିକି ଶୋଇପଡ଼ିଲୁ। Bye bye.